ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ର ପ୍ରଥମେ ମୁଖ୍ୟ ଖବର। ଉଦୁଉଦିଆ ଖରାରେ ଇଟା ଭାଟିରେ କାମ କରୁଥିବା ବେଳେ ଶ୍ରମିକର ମୃତ୍ୟୁ ଅଭିଯୋଗ। ମାହାଙ୍ଗା ପୋଲିସ ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି। ଇଟା ଭାଟିରେ ଚାଲିଗଲା ଜୀବନ, ପରିବାର ଏବେ ବେସାହାରା। ପେଟପାଟଣା ପାଇଁ ସୁଦୂର ଛତିଶଗଡ଼ ରାଜ୍ୟ ମହାସମସନପୁର ଜିଲ୍ଲା ବାଗବାହାରା ଥାନା ଅଞ୍ଚଳର ମନୋହର ସାହୁ ପରିବାର ସହ ଗତ ମାସକ ତଳେ ଆସି ମାହାଙ୍ଗା ଅଞ୍ଚଳରେ ଶିଶିର ସାହୁଙ୍କ ଇଟା ଭାଟିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତକାଲି ଦିନ 11ଟା ସମୟରେ ଭାଟିରେ କାମ କରୁଥିବା ବେଳେ ଅତ୍ୟଧିକ ଖରା ସହି ନପାରି ତଳେ ପଡ଼ି ମୃତ୍ୟୁବରଣ କରିଥିଲେ ମନୋହର। ତେବେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ଡାକ୍ତର ମନୋହରକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପଚରା ଉଚୁରା ଜାରି ରଖିଛି। ତେବେ ସରକାର ଭାଟି ଇଟାକୁ ବ୍ୟାନ୍ କରିଥିବା ବେଳେ ମାହାଙ୍ଗା ଅଞ୍ଚଳରେ ବହୁ ବେଆଇନ ଇଟା ଭାଟି ଚାଲୁଥିବାର ନଜରକୁ ଆସିଛି। ଏହିସବୁ ଇଟା ଭାଟିରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ ଆଣି କାର୍ଯ୍ୟରେ ଲଗାଯାଉଥିବା ବେଳେ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଇଟା ଭାଟି ମାଲିକ ଆଖି ବୁଜି ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ମଧ୍ୟ ସବୁ ଦେଖି ନ ଦେଖିଲା ଭଳି ରହିଛି, ଯାହା ପାଇଁ ଆଜି ଘରର ଏକମାତ୍ର ରୋଜଗାରିଆ ଲୋକଟିର ଜୀବନ ଚାଲିଗଲା। ଏଠି ପ୍ରଶ୍ନ ଉଠୁଛି, ମନୋହରର ମୃତ୍ୟୁ ପାଇଁ ଦାୟୀ କିଏ ରହିବ? ଇଟାଭାଟି ମାଲିକ ଦାୟୀ ରହିବ ନା ପ୍ରଶାସନ ଦାୟୀ ରହିବ? ବର୍ତ୍ତମାନ ଏହି ମୃତ ମନୋହର ପରିବାରର ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଆଜି ମନୋହରର ମୃତ୍ୟୁ ହେଲା, ଆଗକୁ ଅନ୍ୟ କେଉଁ ଶ୍ରମିକର ଏଭଳି ଅବସ୍ଥା ନ ଆସୁ, ସେଥିପ୍ରତି ମାହାଙ୍ଗା ପ୍ରଶାସନ ଏବେଠୁ ବେଆଇନ ଇଟାଭାଟି ଉପରେ ଲଗାମ ଲଗାଇବା ଜରୁରୀ ହୋଇପଡ଼ିଛି।
अमर सिंह साहू मेरा नाम है, भलेसर का रहने वाला हूँ।
हाँ, क्या प्रॉब्लम थी आज? क्या घटना हुआ?
हाँ?
क्या घटना हुआ?
मैं तो पास में नहीं था, मैं बहुत दूरी में रहता हूँ। मैं एक उधर से एक लड़का आया तो 30-40 वर्ष का, वो बोला कि वहाँ से जो काम करने वाले लोग आए हैं, एक लोग उधर काम कर रहा था, खाना खा के आया और से बैठा था, बैठ के से पीछे तरफ गिर गया।
कितने बजे? 1 बजे?
अब टाइम तो मेरे को मालूम नहीं, टाइम नहीं देखा।
तो धूप की वजह से हुआ है?
हाँ, ये मेरे बहन ही जानेगा ये कितना टाइम क्या है, जानेगा।
तो क्या नाम है इसका?
इसका पप्पू, पप्पू तो बोलते हैं, पप्पू नाम।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।